ବନ୍ୟାରେ ସାର୍ ଯେତେ ଚାଷ କଲେ ଆମ ଟୋଟାଲ୍ ସବୁ ଚାଷ ପଳେଇ ଯାଇଛି ଆଉ ବହୁତ ନଷ୍ଟ ହେଇଛି। ଘର ପାଣି ପଶି ଯାଇଛି, ଚୁଲି ଫୁଲି ସବୁ ପାଣି ପଶି ଯାଇଛି।
ମଣିଷକୁ ତ ସବୁ ପ୍ରକାର ଚୁଡ଼ା ଦେଉଛି, ରନ୍ଧା ଖାଦ୍ୟ ଦେଉଛି, ପାଣି ଦେଉଛି, ସବୁ ଦେଉଛି। ଆମେ ସେଥିରେ ଖୁସି ଅଛୁ। ତେଣୁ ଏଇ ଗୋରୁ ଛେଳିକି ସରକାର ଟିକେ ଦାନା ଦଉ। ଜମି ମାଲିକମାନେ ସବୁ ଜମି ଭାଗ ଲଗେଇ ଦେଇଛନ୍ତି, ଆମେ ଭାଗ କରୁଛୁ। ଚାଷ ବର୍ତ୍ତମାନ ଧୋଇଗଲା। ସରକାର ତାଙ୍କୁ ଦେବେ ପଇସା, ଆମକୁ ଦେବେନି। ଭୋଟ ବେଳକୁ ଆସିଲେ ଦିଅ ଭୋଟ।
ସୁବର୍ଣ୍ଣରେଖାର ଜଳସ୍ତର କମିଛି ସତ, କିନ୍ତୁ ଗାଁ ଗହଳିରେ ଏବେ ବି ଆଣ୍ଠୁ ଉଚ୍ଚରେ ପାଣି ଜମି ରହିଛି। ତ ଆମେ ଆସି ଏବେ ପହଞ୍ଚିଛୁ ଚୌଧୁରୀକୁଦ ଗ୍ରାମରେ। ତ ଏଠି ବି ଆପଣ ଦେଖିପାରୁଥିବେ, ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲିଛି। ଲୋକମାନେ ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ତାଙ୍କ ଚାଷ ଜମି ଯାଇଛି, ବାସ ବି ଯାଇଛି। ବର୍ତ୍ତମାନ ଆମ ସହିତ କିଛି ବାସିନ୍ଦା ଅଛନ୍ତି। ତ କ'ଣ କହିବେ ମଉସା, କେମିତି ଅଛନ୍ତି? କେତେ ପାଣି ଥିଲା ଗାଁରେ?
ବହୁତ ଅସୁବିଧା ଅଛି। ମଣିଷ ଉପର ପାଣି ଥିଲା। ଏଇ ଯେଉଁ ଆମେ ଠିଆ ହେଇଛେ, ଏଠି ବୁଡ଼ୁଣା ପାଣି ଥିଲା। ତେଣୁ ଲଞ୍ଚ ଆସିଥିଲା, ଲଞ୍ଚରେ ଯିବା ଆସିବା କରୁଥିଲୁ। ତେଣୁ ଆଜି ରାସ୍ତା ଶୁଖିଗଲାର ପଶିକି ପାଣିରେ ଯିବା ଆସିବା କରୁଛୁ।
ପନିପରିବା ଚାଷ କରିଥିଲେ?
ମୋ ପରିବା ଚାଷ କଲରା, ବାଇଗଣ, ନଳିତା ଦିଆହେଲା ମାଣେ ଜମି, ନଳିତା ବି ପୁରା ଟୋଟାଲି ନାହିଁ। ଆଉ ତଳିଏ ପକେଇଥିଲେ ଧାନ ରୋଇବା ପାଇଁ, ସେ ତଳି ବି ପୁରା ନଷ୍ଟ।
ଏବେ ସେ ତଳି ବର୍ତ୍ତମାନ ହେଇପାରିବ ନା?
ଆଉ ବର୍ତ୍ତମାନ ତଳି ହେଇପାରିବ ନାହିଁ। ପନିପରିବା ଅଂଶ ଆଉ ନାହିଁ କିଛି।
ଘରେ ପାଣି ପଶୁଥିଲା କି?
ଘର ଅଣି ପିଣ୍ଡା ଅଣିକି ଧରିଥିଲା। ଆଉ ଗୋରୁ ଗାଈ ଚଳିବାର, ଗୋରୁ ଏତେ ଲେଖା ପାଣିରେ ଠିଆ ହେଇଥିଲା, ଗୁହାଳ ବୁଡ଼ି ଯାଇଥିଲା। ତେଣୁ ଗୋରୁ ଉଞ୍ଛିଆ ରଖିବା ବି ବଡ଼ କଷ୍ଟକର, କୁଟା କାଠି ସବୁ ଭାସି ଯାଇଛି। ତେଣୁ ଉଞ୍ଛିଆ ବଡ଼ ସମ୍ମୁଖୀନ ଆମେ ପଡ଼ିଛୁ।
ତ ତାଙ୍କର କହିବା କଥା କି ଯେ ତାଙ୍କର ଏମିତି ପ୍ରଶାସନ ଖାଦ୍ୟ ଯାହା ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ ଚାଷ ଜମି ତାଙ୍କର ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି କି ବର୍ତ୍ତମାନ ତାଙ୍କର ପନିପରିବା ଚାଷ ପୁରା ନଷ୍ଟ ହୋଇଯାଇଛି। ପନିପରିବା କହିତେ ଗଲେ କଲରା, ଭେଣ୍ଡୁ ଇତ୍ୟାଦି ଲଗେଇଥିଲେ, ସେସବୁ ଚାଲିଯାଇଛି। ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ତ କ'ଣ କହିବେ, କ'ଣ ଚାଷ କରିଥିଲେ, କେମିତି ବନ୍ୟା ଲଗୁଛନ୍ତି?
ବନ୍ୟାରେ ସାର୍ ଯେତେ ଚାଷ କଲେ ଆମ ଟୋଟାଲ୍ ସବୁ ଚାଷ ପଳେଇ ଯାଇଛି ଆଉ ବହୁତ ନଷ୍ଟ ହେଇଛି। ଘର ପାଣି ପଶି ଯାଇଛି, ଚୁଲି ଫୁଲି ସବୁ ପାଣି ପଶି ଯାଇଛି ଏବଂ ଆଉ ପରିବା ସବୁ ତ ଗଲା। ଏ ବର୍ଷ ଚାଷବାସ ତ ଆଉ ହେଇପାରିବ ନାହିଁ। ତେଣୁ ଏଇ ପରିସ୍ଥିତିରେ ଆମେ ଯାହା ଗରିବ ଅଛନ୍ତି ଆଉ।
କୁଆଡ଼େ ଯାଇଥିଲେ? କୁଆଡ଼େ?
ମାର୍କେଟ କରିବା ପାଇଁ ଯାଇଥିଲି।
ତ କେତେ ଅସୁବିଧାରେ ଯାଉଛନ୍ତି ଆପଣ?
ଆଜ୍ଞା?
କେତେ ଅସୁବିଧାରେ ଅଛନ୍ତି ଆପଣ?
ବହୁତ ଅସୁବିଧାରେ ଅଛନ୍ତି ଆମେ। ଆଉ ପାଣି ପାଇଁ, ଆମର ପିଇବା ପାଣି ପାଇଁ ବହୁତ ସର୍ଟେଜ ଅସୁବିଧା ହେଉଛି, ବହୁତ ଅସୁବିଧା।
କଣ କହିବେ? ମାନେ ଅଳ୍ପ ବର୍ଷା ହେଲାକୁ ପାଣି କ'ଣ ପାଇଁ ଏତେ ଏତେ ଆସିଯାଉଛି ଜାଗାକୁ?
ପାଣି ଏବାଡ଼ ଉପର ମୁଣ୍ଡରେ ବେଶୀ ପାଣି ବର୍ଷା ହେବାକୁ ବନ୍ଧଟା ଆସିଯାଉଛି।
ବନ୍ଧ।
ଆଉ ବନ୍ଧଟା ଆମର ଆଉ ଟିକେ ଯଦି ହାଇଟ୍ କରାହନ୍ତା, ତାହେଲେ ଏତେ ଆମର ଅସୁବିଧାରେ ପଡ଼ିନଥାନ୍ତା।
ଯଦି ଆମେ କହିବା ଚାଷ ଜମି ବର୍ତ୍ତମାନ କେମିତି ଅଛି ବର୍ତ୍ତମାନ?
ଚାଷ ଜମି ତ ନାହିଁ, ପୁରା ସମ୍ପୂର୍ଣ୍ଣ ପଡ଼ିଯାଇଛି ନା। ଚାଷ ତ ଆଉ ପୁରା ହେବା ପାଇଁ ଆଶା ନାହିଁ ବି ଆଉ।
ତଳି ବର୍ତ୍ତମାନ ପକେଇଲେ ହବ?
ତଳି ପକେଇଲେ ବି ଆଦୌ ହେବ ନାହିଁ।
ବର୍ତ୍ତମାନ ଆପଣ ଯଦି ପରିବା ଚାଷ କରିକି ବିକିଥାନ୍ତି, କେତେ ଟଙ୍କା ବିକିଥାନ୍ତେ? ବର୍ତ୍ତମାନ କେତେ କେତେ କିଣୁଛନ୍ତି ଆପଣ?
ଆଉ ପରିବା ତ ଆହୁରି ଶସ୍ତାରେ ମିଳିଥାନ୍ତା ଟିକେ। ଆମର ତ ପରିବା ଉଞ୍ଚା ବାଇଗଣ ଖାଲି ତ 80 ଟଙ୍କା, 40 ଟଙ୍କା, 80 ଟଙ୍କା, 90 ଟଙ୍କା ନେଉଛି ଏରକମ।
କେତେ ଟଙ୍କା ଆପଣ ବର୍ତ୍ତମାନ ବିକିଥାନ୍ତେ?
ବର୍ତ୍ତମାନ ବିକିଥାନ୍ତେ ଆମର ଧର 20, 25, 30 ହାଏଷ୍ଟ ଏତିକି ଲେଖା ବିକିଥାନ୍ତେ ଆମର ଯାହା।
ତ ତାଙ୍କର କହିବା କଥା କି ଚାଷ ଜମି ତ ସମ୍ପୂର୍ଣ୍ଣ ଉଜାଡ଼ି ଯାଇଛି, କେମିତି ତାଙ୍କର ପନିପରିବା ଚାଷ ବି ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଯାଇଛି। ତ ଆପଣ ସିଧାସଳଖ ଦେଖିପାରୁଥିବେ ଲୋକମାନେ କେମିତି ବର୍ତ୍ତମାନ ତାଙ୍କର ଅତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ ମାର୍କେଟ ଯାଉଛନ୍ତି। ତ କେତେ ଅସୁବିଧାରେ ଯାଉଛନ୍ତି, ଆଣ୍ଠିଏ ଆଣ୍ଠିଏ ପାଣି ଯାଉଛନ୍ତି। ବର୍ତ୍ତମାନ ଗ୍ରାମରେ କେମିତି ମାନେ ବୁଟ୍ ସିନା ନାହିଁ, କିନ୍ତୁ ତାଙ୍କର ଆଣ୍ଠୁ ଆଣ୍ଠୁ ଅତି ଆବଶ୍ୟକ ଜିନିଷ ଆଣିବା ପାଇଁ ଯାଉଛନ୍ତି। ତ ତାଙ୍କର କହିବା କଥା କି ନଦୀ କୂଳ ଅଞ୍ଚଳରେ ଯଦି ବନ୍ଧ ତାଙ୍କର ମରାମତି କରାଯାଇପାରନ୍ତା କି ବନ୍ଧ ଯଦି କରାଯାଇଥାନ୍ତା, ତାହେଲେ ଏତେ ପାଣି ଏଠାକୁ ଆସିନଥାନ୍ତା। ତ ଉପର ପାଣି ସବୁ ତ କମିଛି, କିନ୍ତୁ ଏଥର ଚାଷ ଜମି ଅଛି, ସବୁ ଚାଷ ଜମି ନଷ୍ଟ ହୋଇଯାଇଛି। ତ ଆମ ସହିତ ଦେଖିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆପଣ କିଭଳି ଭାବରେ ଗୋଟେ ଲୋକ ଆପଣଙ୍କର ଗୋରୁ ଛେଳି ମାନଙ୍କୁ କେମିତି ଖାଦ୍ୟ ଆଣିବା ପାଇଁ ଯାଇଥିଲେ। ତ ମଉସା, କ'ଣ କହିବେ, କୁଆଡ଼େ ଯାଇଥିଲେ ଆପଣ?
ଏଇ ଆଉ ଆମ ଗାଁ, ଆମ ଗ୍ରାମର ଆଉ ଗଛ ଡାଳ ପତ୍ର କିଛି ନାହିଁ। ଆମ ଗ୍ରାମର ଆଉ ଗଛ ଡାଳ ପତ୍ର କିଛି ନାହିଁ। ଲଗାତାର 5ଟା ବନ୍ୟା।
ତ ମଣିଷ ଖାଦ୍ୟ ଦିଆଯାଉଛି, କିନ୍ତୁ ପଶୁକୁ ଦିଆଯାଉନି।
ମଣିଷକୁ ତ ସବୁ ପ୍ରକାର ଚୁଡ଼ା ଦେଉଛି, ରନ୍ଧା ଖାଦ୍ୟ ଦେଉଛି, ପାଣି ଦେଉଛି, ସବୁ ଦେଉଛି। ଆମେ ସେଥିରେ ଖୁସି ଅଛୁ। ତେଣୁ ଏଇ ଗୋରୁ ଛେଳିକି ସରକାର ଟିକେ ଦାନା ଦଉ।
ତାଙ୍କ ପାଇଁ ଆଣିବା ପାଇଁ ଯାଇଥିଲେ?
ହଁ, ତାଙ୍କ ପାଇଁ ଦାନା ସରକାରରୁ ଥରେ ମିଳିଥିଲା, ଆଉ ଗୋରୁ ପିଛି କେଜିଏ ଲେଖା, ଆଉ ଛେଳି ପିଛି ଦେଲେନି। ଆଉ ଏଇ ଗୋରୁ ଛେଳି ଉଭୟ ଦୁଇ ଜଣଙ୍କୁ ଦାନା ଦଉଛୁ ସଫିସିଏଣ୍ଟ, ନହେଲେ ଆମେ ଆଉ ପାରିବୁନି ଛେଳି ଗୋରୁ।
ଏତେ ପାଣିରେ ଆପଣ ଯାଇଥିଲେ ମାନେ ଗୋରୁ ଗାଈ ଖାଇବା ମାନେ ଛେଳି ଆଣିବା ପାଇଁ?
ଆଉ ଉପର ଗାଁକୁ ଯାଇଥିଲି ଏଇ ପଶିକି ଏତେ ଲେଖା ଜଳର, ଆଉ ବୁଟ ବନ୍ଦ ହେଇଯାଇଛି।
କେତେ ଅସୁବିଧା ହେଇଥିଲା?
କାଲି ବୁଟର ନେଇଥିଲି, ସେତିକ ସରିଯାଇଛି। ଆଜି ପୁଣି ନେଇଛି, ପୁଣି କାଲିକି ଆସିମି ନେମି। ଏମିତି କେତେ ଦିନ ଆମର ଆଜି ଦେଢ଼ ମାସ ହେଲା ବହୁତ ହରକତ ହେଲେ।
ଚାଷ କରିଥିଲେ?
ଚାଷ କରିଥିଲେ, ସବୁ ଚାଷ ଯାଇଛି। ମୋର ଥିଲା କାକୁଡ଼ି ଥିଲା, କଲରା ଥିଲା, ବାଇଗଣ ଥିଲା, ଭେଣ୍ଡି ଥିଲା। ମୁଁ ଦିନକୁ 2000 ଟଙ୍କା ପାଉଥିଲି, ଏଠୁକା ଟଙ୍କା ଗୋଟେ ପାଉନି। ଆହୁରି ମୋର ନଳିତା ଚାଷ ବି ମାଣେ ଜମି ବୁଡ଼ିକି ପଚିଗଲା। ଆମେ ହେଉଛେ ଭାଗ ଚାଷୀ। ଜମି ମାଲିକମାନେ ସବୁ ଜମି ଭାଗ ଲଗେଇ ଦେଇଛନ୍ତି, ଆମେ ଭାଗ କରୁଛୁ। ଚାଷ ବର୍ତ୍ତମାନ ଧୋଇଗଲା। ସରକାର ତାଙ୍କୁ ଦେବେ ପଇସା, ଆମକୁ ଦେବେନି। ଭୋଟ ବେଳକୁ ଆସିଲେ ଦିଅ ଭୋଟ।
ଅଳ୍ପ ବର୍ଷା ଏଠି ପାଣି ବାରମ୍ବାର ପାଣି କ'ଣ ପାଇଁ ଆସୁଛି?
ବାରମ୍ବାର ଉପର ମୁଣ୍ଡାର ବର୍ଷା ହେଉଛି। ଏଠି ନଦୀ ବନ୍ଧଟା ଯଦି ସରକାର କରିଦିଅନ୍ତେ, ତାହେଲେ ଆମର ଏଠି 10 ଖଣ୍ଡ ମୌଜା ଆଉ ବୁଡ଼ତାନି।
ତ ଗ୍ରାମବାସୀଙ୍କର ଅଭିଯୋଗ ଯାହା ରହୁଛି, ଯଦି ନଦୀବନ୍ଧ ଏଠି ମରାମତି କରାନ୍ତା କି ନଦୀବନ୍ଧ ହେଇଥାନ୍ତା, ତାହେଲେ ଏଠାରେ ଏତେ ପାଣି ହୁଅନ୍ତା ନାହିଁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଶାନ୍ତ ସେନାପତି, ଓଡ଼ିଶା ଭାସ୍କର।